ଚାଲିଛି ନିର୍ବାଚନ ଆଜି।
30% ଭୋଟ ହେଲାଣି 11ଟା ସୁଦ୍ଧା।
କ'ଣ 30%ରୁ କିଏ କେତେ ନେଇଥିବ ଲାଗୁଛି?
କ'ଣ ଲାଗୁଛି ଆପଣଙ୍କୁ?
30%ରୁ କଂଗ୍ରେସ ଅଧିକା ଥିବ, କାରଣ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି ବିଜେଡ଼ି ବିଜେପି। ଭୋଟର ଗୋଟାକୁ 5000 ଦେଇଛନ୍ତି। ମୁଁ ଯାହା ଶୁଣିଲି 5000 ଗାଁ ଗହଳି ଲୋକଠୁ ମୁଁ ଶୁଣିକି ଆସିଲି, ଭୋଟରଙ୍କଠୁ, ଯେ ବିଜେଡ଼ି 5000। ମୁଁ ଶୁଣିବାକୁ ପାଉଛି କ'ଣ 6000 ବିଜେପି ଦେଇଛନ୍ତି କାଲି। ତେଣୁ କ'ଣ କଳନା କରିହେବନି କିଏ ଜିତିବ କିଏ ଆସିବ।
ଫାଇନାଲ ରେଜଲ୍ଟ କ'ଣ ଲାଗୁଛି?
ଫାଇନାଲ କଂଗ୍ରେସ ଆସିବ। ଲୋକ ଉଭୟ ପଟୁ ପଇସା ପକେଇଦେବେ। ଆମର ସେ ସତ୍ୟଭୂଷଣ ସାହୁ ଭଦ୍ର ଲୋକଟିଏ, ନିରୀହ ଲୋକଟିଏ, ଏବଂ ଲକ୍ଷ୍ମୀକି ସବୁବେଳେ ପୂଜା କରେ, ଲକ୍ଷ୍ମୀ ଛାଡ଼େନି ଘରୁ କେବେ ସେ।
ତାହେଲେ ଇଲେକ୍ସନ ବି ଛାଡ଼ି ନାହାନ୍ତି ଲକ୍ଷ୍ମୀଙ୍କୁ ରହିଛନ୍ତି।
ନାଇଁ, ସେ ଛାଡ଼ି ନଥିବ, ମୋତେ କାହିଁ ଜଣାପଡ଼ୁଛି।
ଆଉ ଯେଉଁ ବିଜେପି ବାଲା କହୁଛନ୍ତି ତାଙ୍କର କେନ୍ଦ୍ରମନ୍ତ୍ରୀ ମାନେ ଆଇଲେ, ଏଠି ବିଜେଡ଼ି କହୁଛି ମୁଖ୍ୟମନ୍ତ୍ରୀ ଗଲେ।
ପ୍ରଚୁର ପଇସା ତାଙ୍କର। ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଲୋକଙ୍କ ମିଟିଂ କେମିତି ଲୋକ ନ ଆସିବେ? ବିଜେଡ଼ି ବାଲା ଖାଲି ମାଂସ ଭାତ ଖୁଆଇଲେ ବିଜେପି ବାଲା। ଯେଉଁଦିନ ମୁଖ୍ୟମନ୍ତ୍ରୀ ଗଲେ, ବିଜେପି ବାଲା ଗାଁ ଗହଳିରେ ଖାଇବାକୁ ଦେଲେ, ତେବେ ଯାଅନି ମିଟିଂକି। ସେମିତି ମୁଖ୍ୟମନ୍ତ୍ରୀ ମିଟିଂରେ ଲୋକ ଏଥର ହେଇନାହାନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ମିଟିଂରେ ହେଇନାହାନ୍ତି। ସେ ତ ଖାଲି ପଇସାରେ ଖେଳିଲେ। ଆଉ ଏଥର ଯାହା ହଉ ଧର୍ମେନ୍ଦ୍ର ପ୍ରଧାନ ମୁଁ ଦେଖିଲି ହାତ ଖୋଲିକି ସାହାଯ୍ୟ କରିଛି।
ତାହେଲେ କଂଗ୍ରେସ କେତେ ଟଙ୍କା ଖର୍ଚ୍ଚ କରିଛି ଏଠି?
ମୁଁ କହିପାରିବିନି କେତେ ଟଙ୍କା, କିନ୍ତୁ ଆମର ମିନିମମ୍ ଯାହା ଦରକାର ଆମେ ଦେଇଛୁ, ମିନିମମ୍, ମାକ୍ସିମମ୍ କଥା ନୁହଁ।
ଆଉ ଜିତିବ କହୁଛନ୍ତି ମାନେ?
କାରଣ ମୋ କ୍ୟାଣ୍ଡିଡେଟ୍ଟା ଭଲ, ଗୁଡ଼େ କାମ କରିଛି, ଗୁଡ଼େ ଡାକ୍ତରଖାନା, କଲେଜ, ହାଇସ୍କୁଲ, ରାସ୍ତା କରିଛି।
ଧାମନଗର ଭଳିଆ
ପ୍ରତ୍ୟେକ ଜାଗା ଦେଖିବାକୁ ମିଳୁଛି, ଯେତେବେଳେ ଇଲେକ୍ସନ ଭୋଟିଂ ଆରମ୍ଭ ହେଉଛି, ସେତେବେଳେ ଇଭିଏମ୍ ମେସିନ୍ ଖରାପ ହେଉଛି ସଦାବେଳେ ଦେଖିବାକୁ ମିଳୁଛି ସବୁ ଜାଗାରେ।
ଧାମନଗର ଭଳିଆ ସ୍ଥିତି ହବ କି ଆଜ୍ଞା? ଧାମନଗରରେ ଯେମିତି ହେଲା,
ସେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି। ଯଦି ଭାରତ ସରକାର କିଛି ଇନଫ୍ଲୁଏନ୍ସ ପକେଇଥିବେ ନଟରପଟର କରିବା ପାଇଁ, କିଛି କହିହେବନି। ଇଲେକ୍ସନ କମିଶନ ଭାରତ ସରକାର ଅଣ୍ଡରରେ, ଆଉ ଓଡ଼ିଶା ସରକାର ଏ କଲେକ୍ଟରକୁ ଧରିକି, କଲେକ୍ଟର ଜଳକା, ଏ ଏସ୍ପିଟି ଭଲ ଲୋକଟିଏ, ଟୋକାଟିଏ, କିନ୍ତୁ ଜଳକା। ଏ ବିଡ଼ିଓ, ଏସ୍ଡିଓ, ତହସିଲଦାର ସବୁ ଜଳକା। ସେଠି ଯାହା ମୁଁ ଇଲେକ୍ସନ ଦେଖିଲି, ସେ ବିଜେଡ଼ିର ପ୍ରଚାର କରୁଥିଲେ କର୍ମଚାରୀମାନେ। ତେଣୁ କ'ଣ ସେଠି କହିହେବନି କିଏ ଆସିବ। ମୁଁ ଆଶା କରୁଛି ନିରୀହ ଲୋକ, ଆମର ଭଦ୍ର ଲୋକ ସତ୍ୟଭୂଷଣ ସାହୁ ଏଇ ହାୱାରେ ପଳେଇ ଆସିପାରେ ନିର୍ବାଚିତ ହେଇକି।
ଧାମନଗର ଭଳିଆ ସ୍ଥିତି ହବନି ତ?
ଧାମନଗର ସ୍ଥିତି ଏମିତି ହେବ କି?
କହିହେବନି।